କଲେକ୍ଟର ଅଫିସରେ ନିଯୁକ୍ତି, ଦରମା 20,000। ଆବେଦନ ଆରମ୍ଭ ହୋଇଗଲାଣି। ଶେଷ ତାରିଖ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କଲେକ୍ଟର ଅଫିସରେ ନିଯୁକ୍ତି ରହିବ। ଆପଣମାନଙ୍କ ପାଇଁ ଭଲ ଦରମା ରହିଛି, ଯାହାକି 20,000ରୁ ଅଧିକ ରହିବ। ଆବେଦନ ଷ୍ଟାର୍ଟ ହୋଇଗଲାଣି। ଶେଷ ତାରିଖ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଏବଂ କିପରି ଆପ୍ଲାଏ କରିବେ ତାହା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରିବି, ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସଟି କ'ଣ ଅଛି। ଅଫିସିଆଲ ନୋଟିସଟି ଆସିଛି ଓଡ଼ିଶା କଲେକ୍ଟର ଅଫିସ ରିକ୍ରୁଟମେଣ୍ଟ 2023, ଯାହାକି ଦଶମ ପାସ୍ ଆପ୍ଲାଏ କରିପାରିବେ ଆପଣମାନେ। ଦେଖନ୍ତୁ, ଆଉ କ'ଣ ଏଠାରେ ମେନସନ୍ କରାଯାଏ ଆମେ ଦେଖିବା। ପ୍ରଥମେ ଆପଣମାନେ ଦେଖନ୍ତୁ, ଏହା କଣ୍ଟ୍ରୋଲ 4ରେ ରହିଛି ଆପଣମାନଙ୍କ ପାଇଁ ଟାଇପ୍ ଅଫ୍ ଜବ୍। ଓକେ, ଏହା ରହିବ ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏହା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଓକେ, ଆପଣମାନଙ୍କର ନେମ୍ ଅଫ୍ ପୋଷ୍ଟ ରହୁଛି କ'ଣ ନା ଆପଣମାନେ ଲେଡ଼ି, ଓକେ, କୁକ୍ ରହିବ, ହେଲ୍ପର ରହିବ ଏବଂ ଅଦର ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ରହିଛି। ଦେଖିପାରିବେ ଆପଣମାନେ। PDFଟି ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, PDFଟି ଦେଖିପାରିବେ। ଦେଖନ୍ତୁ, ଏହା ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ଏବଂ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ କରିପାରିବେ। ଆପଣଙ୍କୁ ମଧ୍ୟ ଆଡ୍ରେସଟି ଦେଇଦେବି। ଏଥିରେ ଆପଣମାନେ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାରେ ହିଁ ଆପଣମାନେ ଜବ୍ ପାଇପାରିବେ। ଓକେ, ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ 21 ସେପ୍ଟେମ୍ବର 2023। ଆପଣମାନେ ତା ମଧ୍ୟରେ ଆପ୍ଲାଏ କରନ୍ତୁ। ଏଥିରେ both male and female apply କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆପଣମାନଙ୍କ ପାଇଁ ଦେଖନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ଯାହାକି ଏଜୁକେସନାଲ୍ ରହୁଛି ଅଷ୍ଟମ, ଦଶମ ଏବଂ +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିଲେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଏଥିରେ ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରହୁଛି କ'ଣ ନା 35 ବର୍ଷ ହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। 35 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଥିରେ ରିଲାକ୍ସେସନ୍ ମଧ୍ୟ ରହିଛି, ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କ ପାଇଁ ଦରମା ରହୁଛି, ସ୍ୟାଲେରୀ ରହୁଛି ଆପଣମାନଙ୍କ ପାଇଁ 10,000ରୁ 20,000 ପର୍ଯ୍ୟନ୍ତ। PDFଟି ମଧ୍ୟ ଚେକ୍ କରିପାରିବେ ଅଧିକ ଜାଣିବା ପାଇଁ। ଏଥିରେ ଆପଣମାନଙ୍କ ପାଇଁ କ୍ୟାରିୟର ମାର୍କ ଅନୁସାରେ ଏଥିରେ ଚାପ ପାଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଯଦି ଆପଣମାନଙ୍କ ଡକୁମେଣ୍ଟ ଠିକ୍ ଥିବ, ତେବେ ଆପଣମାନେ ଜବ୍ଟି ପାଇପାରିବେ। ଫିସ୍ ରହୁଛି, ଆପଣମାନେ କୌଣସି ଫିସ୍ ପଡ଼ିବ ନାହିଁ। ଏଥିରେ ଆପଣମାନଙ୍କ ପାଇଁ ଡକୁମେଣ୍ଟ ଗୁଡ଼ିକ ରହୁଛି, ଯାହାକି ଏଥିରେ ଆପଣମାନଙ୍କ ପାଇଁ ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ତେବେ ଡକୁମେଣ୍ଟ ଦୁଇଟି ଦେବେ ଏବଂ ଏଥିରେ ରିସେଣ୍ଟ ଫଟୋ ଦୁଇଟି ଦେବେ, ଆଧାର କାର୍ଡ଼, ଏଇସବୁ ଡକୁମେଣ୍ଟ ଆପଣମାନେ ପୋଷ୍ଟ ଜରିଆରେ ଆପଣମାନେ ରେଜିଷ୍ଟର ପୋଷ୍ଟ କରିବେ। ଏବଂ ଏଥିରେ ଆପଣମାନେ ଦେଖନ୍ତୁ, ଡେଟ୍ ଆପଣମାନଙ୍କ ପାଇଁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି, ଯାହାକି ସେପ୍ଟେମ୍ବର 21 ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ, ଆପଣ କିପରି ଏହାକୁ ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଜଣାଉଛି। ଏଥିରେ ଦୁଇଟି PDF ରହିଛି ଆପଣମାନଙ୍କ ପାଇଁ ଦୁଇଟି ପୋଷ୍ଟ ପାଇଁ। ଓକେ, ଗୋଟିଏ ପୋଷ୍ଟ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି PDFଟି ଓପନ୍ ହେବ। ଦେଖନ୍ତୁ, PDFଟି ଓପନ୍ ହେଲେ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଦେଖିପାରିବେ ଆପଣମାନେ। ଏଥିରେ ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ସୂଚନା ଦିଆଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଜଣେଇଛି। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ରହିଛି, ଆପଣମାନେ ଏଇ ଫର୍ମଟି ଫିଲ୍ଅପ୍ କରିବେ, ଯାହାକି ଆପଣଙ୍କର ନାଁ ଲେଖିବେ ଏବଂ ଆପଣମାନଙ୍କର ଫାଦର୍ସ ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ। Okay, village, post, district, GP, block, mobile number, ଏଭଳି ସମସ୍ତ ପ୍ରକାର ଇନଫର୍ମେସନ୍ ଫିଲ୍ଅପ୍ କରିବେ। ଏଠାରେ ଏକ ଫଟୋ ମାରିବେ। ନେକ୍ସଟ ଆପଣମାନେ ଏଥିରେ ଆଧାର କାର୍ଡ଼ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ସମସ୍ତ ପ୍ରକାର ଡକୁମେଣ୍ଟ ଦେବେ ଏବଂ ଏଠାରେ ଡିକ୍ଲାରେସନ୍ରେ ଆପଣମାନେ ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ଆପଣମାନଙ୍କର ଡେଟ୍, ପ୍ଲେସ୍ ଏବଂ ସିଗ୍ନେଚର୍, କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଦେବେ। ଆପଣମାନେ ଏଇ ଡକୁମେଣ୍ଟଟି, ଆପଣମାନେ ଏଇଭଳି ଫର୍ମଟି ଫିଲ୍ଅପ୍ କରି ଆପଣମାନଙ୍କର ପୋଷ୍ଟ ଜରିଆରେ ପୋଷ୍ଟାଲରେ ଆପଣମାନେ ପୋଷ୍ଟ କରିପାରିବେ, ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ କରିପାରିବେ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନୂଆ କରି ଆସିଥିଲେ।